ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ରାଜେଶ ଓ ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଦୁହିଁଙ୍କର ନିର୍ବନ୍ଧ ବି ହୋଇଥିଲା। ତାହେଲେ ବିବାହ ପୂର୍ବରୁ ଏହି ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ସମ୍ପର୍କ ଭାଙ୍ଗି ଯାଇଛି ଆଉ ଦୁହେଁ ଦୁଇ ଜଣଙ୍କର ଫଟୋ ନିଜ ନିଜ ସୋସିଆଲ ମିଡ଼ିଆରୁ ଡିଲିଟ୍ କରିଦେଇଛନ୍ତି। ଆଉ ଏହାଛଡ଼ା ରାଜେଶ ଶ୍ରଦ୍ଧାଙ୍କ ନାଁରେ କରିଥିବା ଟାଟୁ ବି ମଧ୍ୟ ତାଙ୍କ ହାତରୁ ଲିଭେଇ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଥିଲା ବେଳେ ଦୁହିଁଙ୍କଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଅଲଗା ହେଲା ପରେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ଶ୍ରଦ୍ଧା ଓ ରାଜେଶ ପରସ୍ପରଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ରାଜେଶ କୁଆଁରୀ ବୋହୂ ସିରିଏଲର ବର୍ଷାଙ୍କ ସହିତ ଡେଟ୍ କରୁଛନ୍ତି। ଏଭଳି ଖବର ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ ଏହି ଖବରଟି ଭାଇରାଲ ହେଲା ପରେ ସୋସିଆଲ ମିଡ଼ିଆରେ ନିଜ ମୁହଁ ଖୋଲିଛନ୍ତି ରାଜେଶ। ତାହେଲେ ଏହାକୁ ନେଇ ବର୍ତ୍ତମାନ ସେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ଶ୍ରଦ୍ଧା ଓ ରାଜେଶ ପରସ୍ପରଙ୍କ ସହିତ ନିର୍ବନ୍ଧ କରିନେଇଥିଲେ, କିନ୍ତୁ ବର୍ତ୍ତମାନ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ରାଜେଶ ଶ୍ରଦ୍ଧାଙ୍କୁ ଛାଡ଼ି ବର୍ଷାଙ୍କ ସହିତ ନଜର ଆସୁଛନ୍ତି। ତାହେଲେ ଏହାକୁ ନେଇ ରାଜେଶ କହିଛନ୍ତି କି ବର୍ଷା ତାଙ୍କର ମାତ୍ର ଜଣେ ଭଲ ସାଙ୍ଗ ଆଉ ଏହି ଫଟୋ ଗୁଡ଼ିକ ତାଙ୍କର ଗୋଟିଏ ମ୍ୟୁଜିକାଲ ଭିଡ଼ିଓର ସୁଟିଂ ସେଟ୍ର ଫଟୋ ଅଟେ। ତ ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ଚାଲିଛି କି ରାଜେଶ ଓ ଶ୍ରଦ୍ଧାଙ୍କର ସମ୍ପର୍କ ଭାଙ୍ଗିଲା ପରେ ବର୍ତ୍ତମାନ ଶ୍ରଦ୍ଧା ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ନୂଆ ଗଢ଼ି ଉଠିଛି। ତ ଫ୍ରେଣ୍ଡସ୍, ଏହାର ସତ୍ୟତା ତ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରଦ୍ଧା ଓ ରାଜେଶଙ୍କର ଯୋଡ଼ି କେମିତି ଥିଲା? ଆମମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।